Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଏଥିରେ ଆମେ ପଢ଼ିବା 2004 ମସିହାରେ ଆସିଥିବା ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଅନେକ ଗୁଡ଼ିଏ ଅନୁରୋଧ ଆସିଛି 2004 ମସିହାର କୋଶ୍ଚିନ୍ ପ୍ରସ୍ତୁତ କରିବା ପାଇଁ। ତେବେ ଯଦି ଆପଣମାନେ ମୋର ଭିଡ଼ିଓ, ପୂର୍ବବର୍ତ୍ତୀ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସର୍ଚ୍ଚ କଲେ ୟୁଟ୍ୟୁବରେ ସମସ୍ତ ଭିଡ଼ିଓ ପାଇପାରିବେ, ସରସ୍ୱତୀ ମ୍ୟାଥ୍ ଏଜୁକେସନ୍। ଏବଂ ଆଗଲା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଠିକ୍ ଅଛି, ଏବେ ଆମେ ଆଜିର ଏହି ପ୍ରଶ୍ନ ଆରମ୍ଭ କରିବା। ଦେଖ, 71 ନମ୍ବର ପ୍ରଶ୍ନ। 1 ଯୋଗ 1 ତ 10 ଯୋଗ 1 ତ 100 ଯୋଗ 1 ତ 1000ର ଦଶମିକରେ ପ୍ରକାଶ କର, ପ୍ରକାଶ କଲେ କେତେ ହେବ? ଦେଖ, ଆମେ ୟାକୁ ଯଦି ଦଶମିକରେ ପ୍ରକାଶ କରିବା, ଆମେ ଜାଣିଛେ ଇଏ ଏକ ଦଶମିକ ସଂଖ୍ୟାକୁ ବିସ୍ତାରିତ କରାଇକି ଲେଖା ହେଇଛି, ହେଲା। ତେବେ ୟାକୁ ବିସ୍ତାରିତ ତାକୁ ତାର ସଂଖ୍ୟାଟିକୁ ଲେଖିବା, ଦଶମିକ ସଂଖ୍ୟାଟିକୁ। ଦେଖ, 1 କହିଲେ ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏକକ ସ୍ଥାନରେ 1 ରହିବ ବୋଲେ 1 ଦଶମିକ ଏକ ଦଶାଂଶ କହିଲେ, 1 10 କହିଲେ ଦଶାଂଶ ଘରେ 1 ରହିବ। ସେମିତି 1 ତ 100 କହିଲେ ଏକ ଶତାଂଶ ବା ଶତାଂଶ ଘରେ 1 ରହିବ। ସେମିତି 1 ବିଭକ୍ତ 1000 ହେଲା ଏକ ସହସ୍ରାଂଶ ବୋଲେ ସହସ୍ରାଂଶ ଘରେ 1 ରହିବ। ବୋଲେ ଆମର ଏହାର ସଂଖ୍ୟାଟି ହେଲା 1.111, ଅର୍ଥାତ୍ ଆମର 2 ନମ୍ବର ଅପସନ୍ଟି ଠିକ୍ ଅଛି, 1.111 ହେଲା। 72 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999 ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ ନା 1000। ଏକୁ ଆମେ ଯୋଗ କରିଦେଲେ କେତେ ହେବ ନା 9 9 9 0 9 9 ଏବଂ 9 1 10, ବୋଲେ 10,999। ଆମର ମଧ୍ୟ ସେ 2 ଅପସନ୍ଟି ଠିକ୍ ଅଛି, 10,999 ହେଲା। 73 ନମ୍ବର ପ୍ରଶ୍ନ, 1ରୁ 100 ସଂଖ୍ୟା ମଧ୍ୟରେ କେତେ ଥର 9 ଆସିବ? 1ରୁ 100 ଭିତରେ 9ଟା କେତେ ଥର ପଡ଼ିବ? ଦେଖ, ଆମେ ଜାଣିଛେ ଯେ ଦଶକ ସ୍ଥାନ ଆଉ ଶତକ ସ୍ଥାନରେ କେବଳ 9 ଆସିବ 1ରୁ 100 ଭିତରେ। ତେବେ ଦଶ ଏକକ ସ୍ଥାନରେ ସରି, 9 କେବଳ ଏକକ ଆଉ ଦଶକ ସ୍ଥାନରେ ଆସିବ, ହେଲା। ତେବେ ଏକକ ସ୍ଥାନରେ କେତେଥର 9 ଆସିବ ନା ଏକକ ସ୍ଥାନରେ ଆସିବ, ଦେଖ, ଏକକ ସ୍ଥାନରେ 9 ଆସିବ କେତେଥର? କେଉଁ କେଉଁ ସଂଖ୍ୟାରେ 9 ଆସିବ ସବୁ ନା 9, 19, 29, ହେଲା, ଏସବୁ ସଂଖ୍ୟାରେ ଆସିବ। 9 ଏକକ ଘରେ ଅଛି, 19ର ଏକକ ଘରେ 9 ଅଛି, 29 ବି ଏକକ ଘରେ 9 ଅଛି। ବୋଲେ 29, 39, 49, 59, ସେମିତି 99 ପର୍ଯ୍ୟନ୍ତ ହେଲା। ଏଭଳି ଭାବରେ 99 ପର୍ଯ୍ୟନ୍ତ 9 ଆସିବ ଏକକ ଘରେ। ତାହେଲେ ଇଏ କେତେ କେତେ ଥର ଆସିବ ନା ଇଏ 10 ଥର ଆସିବ, ହେଲା, 10 ଥର। ସେମିତି ଦଶକ ସ୍ଥାନରେ କେତେ ଥର ଆସିବ ନା ଦଶକ ସ୍ଥାନରେ ଆସିବ 9 ଆସିବ କେତେଥର? କେଉଁ କେଉଁ ସଂଖ୍ୟାରେ ସବୁ ଦଶକ ସ୍ଥାନରେ 9 ରହିଛି? ଯେମିତି 90, ହେଲା, 91, 92, 93, 94, 95, ଏମିତି 99 ପର୍ଯ୍ୟନ୍ତ। ଇଏ ମଧ୍ୟ 10ଟା ସଂଖ୍ୟା, 90 ଠାରୁ 99 ପର୍ଯ୍ୟନ୍ତ। ତେବେ ଦଶକ ସ୍ଥାନରେ ମଧ୍ୟ ହେଲା 10ଟା ସଂଖ୍ୟାରେ ଦଶକ ସ୍ଥାନରେ 9 ଆସିବ। ତେଣୁ ଇଏ ବି ହେଇଗଲା 10 ଥର। ଏଇଭଳି ଭାବରେ ମୋଟ ହେଇଗଲା କେତେ ଥର? 20 ଥର। ହେଲା, 1ରୁ 100 ଭିତରେ 20 ଥର ଆସିବ 9। ଆମର 3 ନମ୍ବର ଅପସନ୍ଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 3ଟି ଘଣ୍ଟା 12, 15 ତଥା 18 ସେକେଣ୍ଡ ଆଗ ପଛ ହୋଇ ବାଜନ୍ତି। ଯଦି ସକାଳ 8ଟା 35 ମିନିଟରେ ସେମାନେ ସମସ୍ତେ ଏକ ସମୟରେ ବାଜନ୍ତି, ପୁଣି କେତେବେଳେ ସେମାନେ ଏକାଠି ବାଜିବେ? ଦେଖ, ଏ ଯେଉଁ ପ୍ରଶ୍ନ ଦେଇଛି, ଏଥିରେ 3ଟା ଘଣ୍ଟା ଅଲଗା ଅଲଗା ସମୟ ବ୍ୟବଧାନରେ ବାଜନ୍ତି। ବୋଲେ ଗୋଟିଏ ଘଣ୍ଟା 12 ମିନିଟ୍ 12 ସେକେଣ୍ଡ ଅଲଗା 12 ସେକେଣ୍ଡରେ ଥରେ ବାଜିବ, ଥରେ ବାଜିବ, ପରବର୍ତ୍ତୀ ସମୟ 12 ସେକେଣ୍ଡ, ପୁଣି ଆଉ ଥରେ ଆଉ 12 ସେକେଣ୍ଡ ପରେ ବାଜିବ। ଦ୍ୱିତୀୟ ଘଣ୍ଟାଟି 15 ସେକେଣ୍ଡ ଅନ୍ତରରେ ବାଜିବ ଥରେ ଲେଖାଏଁ। ତୃତୀୟ ଘଣ୍ଟାଟି 18 ମିନିଟ୍ ଅନ୍ତରରେ ଥରେ ଲେଖାଏଁ ବାଜିବ। ତେବେ ଏମାନଙ୍କର ବାଜିବାର ଅନ୍ତର ଯେହେତୁ ଅଲଗା ଅଲଗା ସମୟ ଅଛି, ତେଣୁକରି ଅଲଗା ଅଲଗା ସମୟରେ ଏକ ସମୟରେ ନ ବାଜିକିରି ସେମାନେ ଅଧିକାଂଶ ସମୟ ଅଲଗା ଅଲଗା ସମୟରେ ଘଣ୍ଟା ଗୁଡ଼ିକ ବାଜିବ। କିନ୍ତୁ ପ୍ରଶ୍ନ ଅଛି ଯେ 8 ଘଣ୍ଟା 35 ମିନିଟରେ ହେଲା, 8ଟା 35 ମିନିଟ୍ ସମୟରେ ତିନୋଟି ଯାକ ଘଣ୍ଟା ଏକ ସମୟରେ ବାଜିଥିଲା ଏକାବେଳେ। ତାହେଲେ ପୁଣି କେତେ ସମୟ ପରେ ପୁଣି ସେ ତିନୋଟି ଯାକ ଘଣ୍ଟା ଏକାବେଳେ ବାଜିବ? ହେଲା, ତେବେ ଦେଖ, ଆମେ କ'ଣ କରିବା ନା ଏଇ ଯେଉଁ ବାଜିବାର ଅନ୍ତର ଦେଇଛି ତିନିଟା ଯାକର, 12, 18 ଆଉ 15, ହେଲା, ଆମେ ତାର ଲସାଗୁ ନେଇଯିବା। ଲସାଗୁ ଯେତେ ହେବ ସେତିକି ସେକେଣ୍ଡ ପରେ ସେ ଘଣ୍ଟା ଗୁଡ଼ିକ ପୁନର୍ବାର ବାଜିବ ଏକ ସମୟରେ। ତେବେ 12, 15, 18ର ଲସାଗୁ ନେବା। ହେଲା, ବୋଲେ ଦେଖ, 12, 15 ଆଉ 18 ଏସବୁ 3 ଦ୍ୱାରା ବିଭାଜ୍ୟ। 3 ଭାଗ କରିଦିଅ। 3 ଚଉକୁ 12, 3 ପଞ୍ଚା 15, 3 ଷୋହକ 18। ଏବେ 2ରେ ବିଭାଜ୍ୟ ହେବ। 2 ଦୁଗୁଣେ 4, 5 ଓହ୍ଲେଇଲା, 2 ତିରିକି 6। ହେଲା, ଆଉ ଭାଗ ହେଇପାରିବନି। ତେବେ ଲସାଗୁ ହେଲା କେତେ? ଏକୁ ସବୁ ଗୁଣି ଦିଅ। 3 ପଞ୍ଚା 15, 15 ଦୁଗୁଣେ 30, 30 ଦୁଗୁଣେ 60, 60 ତିରିକି 180। ହେଲା, 180 ହେଇଗଲା ଲସାଗୁ। ବୋଲେ ଯେହେତୁ ସମୟର ଦେଇଛି ଏଠି ଏକକ ଦେଇଛି ସେକେଣ୍ଡ, ତାମାନେ ଏହାକୁ 180 ସେକେଣ୍ଡ ହେଲା। ତାମାନେ 180 ସେକେଣ୍ଡରେ ପୁନର୍ବାର ସେମାନେ ଏକାବେଳେ ତିନୋଟି ଯାକ ଘଣ୍ଟା ବାଜିବ। ଏବେ 180 ସେକେଣ୍ଡକୁ ମିନିଟ୍ କରିଦେବା ଆମେ, କାହିଁକିନା 1 ମିନିଟ୍ ସମାନେ 60 ସେକେଣ୍ଡ। ହେଲା, 1 ମିନିଟ୍ ସମାନ 60 ସେକେଣ୍ଡ। ତେଣୁ ଯେଉଁ 180 ମିନିଟ୍ ହେଇଯିବ କେତେ ନା 180 କି 60ରେ ହରଣ କଲେ 6 ତିରିକି 18, 3 ମିନିଟ୍ ହେଲା। ତାମାନେ 3 ମିନିଟ୍ ପରେ ଯେତେବେଳେ ସେ ଏକ ସମୟରେ ତିନୋଟି ଯାକ ଘଣ୍ଟା ବାଜିଛି, ତାର 3 ମିନିଟ୍ ପରେ ପୁନର୍ବାର ସେ ଆଉଥରେ ଏକାବେଳେ ବାଜିବେ। ତେଣୁକରି ଏଠି ପ୍ରଶ୍ନରେ ଦେଇଛି 8 ଘଣ୍ଟା 35 ମିନିଟରେ ବାଜିଥିଲା ତିନୋଟି ଯାକ ଏକ ସମୟରେ, ତାର 3 ମିନିଟ୍ ପରେ ବାଜିବ। ଅର୍ଥାତ୍ 8 ଘଣ୍ଟା 35ରେ 3 ମିନିଟ୍ ଯୋଗ କରିଦେଲେ 35 3 38 ମିନିଟ୍। ବୋଲେ 8 ଘଣ୍ଟା 38 ମିନିଟରେ ଆମର ସେ ତିନୋଟି ଯାକ ଘଣ୍ଟା ପୁନର୍ବାର ବାଜିବ। ତେବେ ଆମର 1 ନମ୍ବର ଅପସନ୍ଟି ଠିକ୍ ଅଛି, 8 ଘଣ୍ଟା 38 ମିନିଟ୍ ହେଲା।
ଦେଖ, 75 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାରୁ କେଉଁ ସଂଖ୍ୟାଟି ବର୍ଦ୍ଧିତ କ୍ରମରେ ରହିଛି? ଏ ଯେଉଁ ତିନୋଟି ସଂଖ୍ୟା ଅଛି, ଏଥିରେ କେଉଁ ଅପସନରେ ବର୍ଦ୍ଧିତ କ୍ରମ? ବର୍ଦ୍ଧିତ କ୍ରମ କହିଲେ କ'ଣ ନା ସାନରୁ ବଡ଼ କ୍ରମ ହେଲା। ବର୍ଦ୍ଧିତ କ୍ରମ ବୋଲେ ସାନରୁ ବଡ଼ ହେଇକି ଯେଉଁ କ୍ରମରେ ଅଛି, ସେ ତାକୁ ସେଇ କ୍ରମ, ସେଇ ଅପସନ୍ଟି ଆମର ଠିକ୍ ହେବ। ତେବେ ଆମେ କ'ଣ କରିବା? ଏଥିରେ ଯୋଡ଼ିଏ ଭଗ୍ନାଂଶ ଦେଇଛି, ଗୋଟିଏ ଦଶମିକ ଭଗ୍ନାଂଶ ଅଛି। ତେଣୁ ଆମେ ବଡ଼ ସାନ ଜାଣିବା ପାଇଁ ହେଲେ ଆମେ ଏଇ ଯେଉଁ ଦଶମିକ ଭଗ୍ନାଂଶ ରହିଛି, ତାହାକୁ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ହେଲା, ତେବେ 0.25କୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। ହେଲା, 0.25କୁ ଭଗ୍ନାଂଶରେ ପରିଣତ କଲେ କେତେ ନା 25 ବିଭକ୍ତ 100। ତାକୁ କଟାକଟି କରିଦିଅ, 25 ଚଉକୁ 100 କହିଲେ 1 ତ 4 ହେଇଗଲା। ତାମାନେ ଗୋଟିଏ ଭଗ୍ନାଂଶ ହେଉଛି 1 ତ 2, ଆଉ ଗୋଟିଏ 1 ତ 3 ଏବଂ ଏଇଟା ହେଲା 1 ତ 4। ଏବେ ଦେଖ, ଏଇମାନଙ୍କ ଭିତରେ ସାନରୁ ବଡ଼ କ୍ରମରେ ଆକୁ ସଜେଇବା। ସାନରୁ ବଡ଼ କ୍ରମରେ ସଜେଇଲେ ଆମେ ଜାଣିଛେ ଏମାନଙ୍କର ସବୁ ଲବ 1 ଅଛି। ହେଲା, ଏକକ ଭଗ୍ନାଂଶ ବା ସମ ଲବ ଭଗ୍ନାଂଶ ମଧ୍ୟ କୁହାଯାଇପାରିବ। ଲବ ସମାନ ଅଛି। ଲବ ସମାନ ଥିଲେ ଆମେ ବଡ଼ ସାନ ଜାଣିବା ପାଇଁ ସୂତ୍ର ରହିଛି। ସୂତ୍ରଟି ହେଲା କ'ଣ ନା ଲବ ସମାନ ଥିଲେ ଯାହାର ହର ବଡ଼ ସେଇଟି ହେବ ସାନ ଭଗ୍ନାଂଶ। ହେଲା, ତେଣୁ ଯାହାର ହର ବଡ଼ ସେ ସାନ। ତାହେଲେ ଏଥିରେ ହର କାହାର ବଡ଼ ନା 1 ତ 4ରେ 4 ବଡ଼ ଅଛି, ତାଠାରୁ ସାନ 3, ତାଠାରୁ ସାନ 2। ତେବେ ସବୁଠାରୁ ସାନ ଭଗ୍ନାଂଶ ହେଲା କିଏ ନା 1 ତ 4, ତାଠାରୁ ବଡ଼ ଭଗ୍ନାଂଶ ହେଲା 1 ତ 3 ଏବଂ ସବୁଠାରୁ ବଡ଼ ଭଗ୍ନାଂଶ ହେଲା 1 ତ 2। ସେଇ କ୍ରମରେ କହିଲେ 1 ତ 4 ଜାଗାରେ ଥିବ କ'ଣ? ଆମର ପ୍ରଶ୍ନ ହିସାବରେ ଲେଖିଲେ 0.25 ସବୁଠୁ ସାନ, ତାଠାରୁ ବଡ଼ ହେବ 1 ତ 3 ଏବଂ ତାଠାରୁ ବଡ଼ ହେଲା 1 ତ 2। ତାହେଲେ ଏଇ କ୍ରମରେ ଆମର କେଉଁ ସଂଖ୍ୟା ରହିଛି, କେଉଁ ଅପସନ୍ରେ ଉତ୍ତର ରହିଛି ନା ଆମର ରହିଛି 3 ନମ୍ବର ଅପସନ୍ରେ ରହିଛି 0.125, ତାଠାରୁ 1 ତ 3, ତାପରେ 1 ତ 2। ତେବେ ଆମର 3 ନମ୍ବର ଅପସନ୍ଟି ଠିକ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ, 30, 36 ଏବଂ 90ର ଲସାଗୁ ଏବଂ ଗସାଗୁର ଅନ୍ତର କେତେ ହେବ? ହେଲା, ଲସାଗୁ ଓ ଗସାଗୁର ଅନ୍ତର, ତାମାନେ ଆମେ ଏଇ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ଆଉ ଲସାଗୁ ନିର୍ଣ୍ଣୟ କରିବା ଏବଂ ତାର ଅନ୍ତର କହିଲେ ବିୟୋଗ ଫଳ। ହେଲା, ତେବେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିକିରି ତାର ବିୟୋଗ ଫଳ ଆମେ ନିର୍ଣ୍ଣୟ କରିଦେବା, ବିୟୋଗ କରିଦେବା। ହେଲା, ତାହେଲେ 30, 36, 90। ଦେଖ, 30, 36 ଆଉ 90ର ପ୍ରଥମେ ଗସାଗୁ ନିର୍ଣ୍ଣୟ କରିଦେବା। ଦେଖ, ଏଇ ସଂଖ୍ୟା ସବୁ ଦଶକ ଏକକ ସ୍ଥାନରେ 0, 6 ଆଉ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ପ୍ରଥମେ 2ରେ ଭାଗ କରିବା। 2ରେ ଭାଗ କଲେ 15, 36କୁ 2ରେ ଭାଗ କଲେ 18 ଏବଂ 90କୁ 2ରେ ଭାଗ କଲେ 45। ହେଲା, ତାପରେ ଏ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ ହେବ। 3 ପଞ୍ଚା 15, 3 ଷୋହକ 18 ଆଉ 15 ତିରିକି 45, 15 ହେଲା। ହେଲା, ଦେଖ, ଏବେ ଏଇଠି ଯେଉଁ 5, 6 ଆଉ 15 ରହିଲା, ଇଏ ଆଉ ଅନ୍ୟ କାହା ଦ୍ୱାରା ବିଭାଜ୍ୟ ହେଇପାରିବନି, ଏ ତିନୋଟି ଯାକ ସଂଖ୍ୟା। ତେଣୁ ଗସାଗୁ ହେଇଯିବ କେତେ ନା 3 ଆଉ 2, କେବଳ ଏଇ ଦୁଇଟି ସଂଖ୍ୟା ହେଇଯିବ ଗସାଗୁ। ତାହେଲେ ଏର ଗସାଗୁ ହେଇଗଲା କେତେ ନା ଗସାଗୁ ସମାନ 2 ଗୁଣନ 3 ସମାନେ 6। ଏବେ ଲସାଗୁ ବାହାର କରିବା। ତେଣୁ ଲସାଗୁ ବାହାର କରିବା ପାଇଁ ହେଲେ ଆକୁ ଆଉଥରେ ମଧ୍ୟ ଆମେ ହରଣ କରିପାରିବା, ଯେହେତୁ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେବ। 3 ଭାଗ କରିଦିଅ, 5 ଓହ୍ଲେଇଲା, 3 ଦୁଗୁଣେ 6 ଏବଂ 3 ପଞ୍ଚା 15।
ଏବେ 5ରେ ଭାଗ କରିଦିଅ। 5ରେ ଭାଗ କରିଦେଲେ 5 କେ 5, 2 ଓହ୍ଲେଇଲା ହେଲା, ଆଉ 5 କେ 5। ଏବେ ତାହେଲେ ଲସାଗୁ ହେଇଗଲା କେତେ ନା ଲସାଗୁ ସମାନ 2 ଗୁଣ 3 ଗୁଣ 3 ଗୁଣ 5 ଗୁଣ 2 ବୋଲେ ହେଇଗଲା କେତେ ନା 2 ପଞ୍ଚା 10, ତିରିକି 30, 30 ତିରିକି 90, 90 ଦୁଗୁଣେ 180 ହେଲା। ଏବେ ପ୍ରଶ୍ନ ହେଉଛି, ଏମାନଙ୍କର ଗସାଗୁ 6 ହେଲା, ଲସାଗୁ 180 ହେଲା। ତାହେଲେ ପ୍ରଶ୍ନରେ କୁହାଯାଇଛି କ'ଣ? ସେମାନଙ୍କର ଅନ୍ତର କେତେ? ଅନ୍ତର କହିଲେ ବିୟୋଗଫଳ। ବୋଲେ 180ରୁ ଆମେ 6କୁ ବିୟୋଗ କରିଦେବା। 10ରୁ 6 ଗଲେ 4, 7, 174 ହେଲା। ଆମର 174 ଉତ୍ତର ଅଛି 4 ନମ୍ବରରେ, 174। ତେଣୁ 4 ନମ୍ବର ଅପସନ୍ଟି ଠିକ୍। ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ତାର କ୍ଷେତ୍ରଫଳ କେତେ? ପରିସୀମା ଦେଇଛି, ଆମେ ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ବାହୁର ଦୈର୍ଘ୍ୟ ଜାଣିବା ଦରକାର। ତେଣୁ ବାହୁର ଦୈର୍ଘ୍ୟ ଜାଣିବା ପାଇଁ ହେଲେ ଆମେ ପରିସୀମା ଦେଇଛି ବୋଲେ ଆମେ ପରିସୀମାରୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ପରିସୀମା କେତେ ଦେଇଛି ଆର ନା ବର୍ଗକ୍ଷେତ୍ରର ପରିସୀମା ହେଲା କେତେ? 48 ମିଟର, 48 ମିଟର। ତାହେଲେ ବାହୁ କେତେ ହେବ ନା ଆମେ ପରିସୀମା ବାହାର କରିବା ପାଇଁ ଜାଣିଛେ କ'ଣ? ବାହୁ ସମାନ, ପରିସୀମା ବାହାର କରିବା ପାଇଁ ସୂତ୍ର କ'ଣ ନା ବାହୁ ଗୁଣ 4 ହେଲେ ପରିସୀମା ହେଉଛି। ତେବେ ପରିସୀମାକୁ 4ରେ ଭାଗ କଲେ ବାହୁ ବାହାରିବ, କାରଣ ସମସ୍ତ ବାହୁ ସମାନ। ତେଣୁ ପରିସୀମା ସୂତ୍ର ହେଲା ପରିସୀମା ହରଣ 4। କହିଲେ 48 ହରଣ 4 ସମାନ 12 ହେଲା। ତାମାନେ ପ୍ରତ୍ୟେକ ବାହୁ, ସେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା 12 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣ ବାହୁ ବା ବାହୁର ବର୍ଗ ହେଲା। ବୋଲେ 12 ଗୁଣ 12 ବୋଲେ 12କୁ 12ରେ ଗୁଣିଲେ 12 ଦୁଗୁଣେ 24, 12 କେ 12, 2 14, ବା 12ର ବର୍ଗ 144 ବର୍ଗ ମିଟର। ତେବେ ଆମର ଏ ଅପସନରେ ରହିଛି କେତେ? 144 ବର୍ଗ ମିଟର ଆମର 2 ନମ୍ବର ଅପସନରେ ରହିଛି। ହେଲା, ତେଣୁ 2 ନମ୍ବର ଅପସନଟି ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, 78 ନମ୍ବର ପ୍ରଶ୍ନ ଅଛି। 10 ଯୋଗ 4 ହରଣ 2 ବିୟୋଗ 3 ଗୁଣ 2 ହରଣ ଯୋଗ 4 ହରଣ 2 ଗୁଣ ହେଲା 2 ଫେଡ଼ାଣ 4, ଏହାକୁ ସରଳ କଲେ କେତେ ହେବ ତାର ଉତ୍ତର? ଦେଖ, ଏଇଠି ଆମେ କ'ଣ କରିବା ନା ତାକୁ ସରଳ କରିବା। ହେଲା, ଦେଖ, ସରଳ କରିବା ପାଇଁ ହେଲେ ଆମେ ଏଠି ସରଳ କରିଦେବା। ଦେଖ, ପ୍ରଶ୍ନଟି ଅଛି କ'ଣ ନା ପ୍ରଶ୍ନଟି ଅଛି 10 ଯୋଗ 4। ଦେଖ, ଏଠି 10 ଯୋଗ 4 ହରଣ 2 ହେଲା ଫେଡ଼ାଣ 3 ଗୁଣନ 2 ପୁଣି ଯୋଗ 4 ହରଣ 2 ଗୁଣନ 2 ଏବଂ ଫେଡ଼ାଣ 4। ଏହାକୁ ଆମେ ସରଳ କରିବା। ହେଲା, ସରଳ କରିବା ପାଇଁ ଗୋଟେ ଫର୍ମୁଲା ରହିଛି, ଯାହାକୁ କୁହାଯାଉଛି ବରହ ଗୁମିଫେ ବୋଲେ ବରେ ବନ୍ଧନୀ, ରରେ ର ହେଲା, ହରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଇ କ୍ରମରେ ଆମେ ଏଇ କ୍ରିୟା ଗୁଡ଼ିକ କଲେ ତା'ର ଉତ୍ତର ଆମେ ପାଇପାରିବା। ତେବେ ଏଇଥିରେ ଏଇ ଯେଉଁ ସରଳ କର ରହିଛି, ଏଥିରେ ବନ୍ଧନୀର କାମ କିଛି ନାହିଁ, ବନ୍ଧନୀ ନାହିଁ କି ର ବି ନାହିଁ। ତେଣୁ ଆମେ ହଗୁ ମିଫେ କ୍ରମରେ ଏକୁ କରିବା। ପ୍ରଥମେ ହରଣ। ହରଣର କାମ କହିଲା ବେଳେ ଏଠି ଦୁଇଟି ହରଣ ରହିଛି। ଗୋଟିଏ ହେଲା 4 ହରଣ 2, ଏପଟେ ମଧ୍ୟ ରହିଛି 4 ହରଣ 2। ତେବେ ସେ ହରଣ କ୍ରିୟା ଆଗ କରିବା। ତାହେଲେ ସେୟା କର, 10 ଯୋଗ 4କୁ 2ରେ ହରଣ କଲେ 2, ତାପରେ ବିୟୋଗ 3 ଗୁଣନ 2, ସେଠୁ ଯୋଗ, ସେଠୁ 4କୁ 2ରେ ହରଣ କଲେ 2 ଗୁଣନ 2 ଫେଡ଼ାଣ 4 ହେଲା। ହରଣ କାମ ସରିଲା। ତାପରେ ନେକ୍ସଟ ଆସିବ କ'ଣ? ଗୁଣନ। ଗୁଣନ କାମ କଲେ ଏଠି ଆମର ଗୁଣନରେ କ'ଣ ରହିଛି ନା 3 ଗୁଣନ 2 ଅଛି ଏବଂ 2 ଗୁଣନ 2 ଅଛି, ହେଲା। ତେଣୁ ଏ ଦୁଇଟି କାର୍ଯ୍ୟ କରିବା। ତାହେଲେ ଏଗୁଡ଼ିକ ସବୁ ଉତୁରେଇ ଦେବା। 10 ଯୋଗ 2, ଏବେ 3କୁ 2ରେ ଗୁଣିଲେ 3 ଦୁଗୁଣେ 6, ବିୟୋଗ 6, ଏବଂ ଯୋଗ 2 ଦୁଗୁଣେ 4, ବିୟୋଗ 4 ହେଲା। ଏବେ ଆଉ ରହିଲା ମିଶାଣ ଫେଡ଼ାଣ ହେଲା। ମିଶାଣ ଫେଡ଼ାଣ ହେଲେ ଆମେ କ'ଣ କରିବା? ଏଠି ମିଶାଣ ସଂଖ୍ୟା କେଉଁ ଗୁଡ଼ିକ ଅଛି ନା 10 ଯୋଗ 2, ଆଉ ଏଠି ଅଛି ଗୋଟେ 4 ଯୋଗ 4 ହେଲା। ବୋଲେ ଇଏ ସବୁ ହେଲା ଯୋଗ ସଂଖ୍ୟା। ତେଣୁ ୟାକୁ ଆଗ ଯୋଗ କରିଦେବା। 10ରେ 2 ମିଶିଲେ 12, 12ରେ 4 ମିଶିଲେ 16। ଇଏ 4 ଆଉ ଇଏ 10 ଯୋଗ 2, 12 4 16 ହେଇଗଲା। ଏବଂ ସେଥିରୁ ବିୟୋଗ କରିବା କେତେ ନା ଏପଟେ ବିୟୋଗ ସଂଖ୍ୟା ଅଛି ଗୋଟେ 6, ମାଇନସ୍ 6, ଆଉ ଗୋଟେ ବିୟୋଗ 4 ଅଛି। ତେଣୁ ଏ ଦୁଇଟିକୁ ଯୋଗ କରିଦେବା। 6 ଯୋଗ 4 10, ବୋଲେ 16ରୁ 10 ଫେଡ଼ିଦେଲେ ଆଉ ରହିଲା 6। ତେବେ ଆମର ଉତ୍ତର ହେଇଗଲା 6। ୟାକୁ ଆମେ ସରଳ କଲେ ଉତ୍ତର ପାଇବା 6 ପାଇବା ଉତ୍ତର ହେଲା। 3 ନମ୍ବର ଅପସନ୍ଟି ଆମର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, 79 ନମ୍ବର ପ୍ରଶ୍ନ। ଏଥିରେ ପ୍ରଶ୍ନ ଅଛି, ଶତକଡ଼ା 80କୁ ଅନ୍ୟ ରୂପରେ ଲେଖିଲେ ହେବ। ହେଲା, ଶତକଡ଼ା 80କୁ ଆମେ କେଉଁ ରୂପରେ ଲେଖିପାରିବା? ହେଲା, ଏଥିରେ ଯେଉଁ ଅପସନ୍ ଅଛି ଦେଖ, ଶତକଡ଼ା 80 କହିଲେ ଆମେ କ'ଣ କରିବା ନା ୟାକୁ ଶତକଡ଼ା 80 ୟାକୁ ଆମେ ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 80 ବିଭକ୍ତ 100 ହେଲା। ଏବଂ ଶୂନକୁ ଶୂନ କାଟିଦିଅ, ଆଉ କେତେ ରହିଲା? 8 ବିଭକ୍ତ 10। ତେବେ ଆମର 8 ବିଭକ୍ତ 10 ଏ ଅପସନ୍ରେ ରହିଛି, 1 ନମ୍ବର ଅପସନ୍ରେ ରହିଛି 8 ବିଭକ୍ତ 10। ତେଣୁ ଆମର 1 ନମ୍ବର ଅପସନ୍ଟି ଠିକ୍ ହେଲା। ଏବେ ନେକ୍ସଟ ନମ୍ବର ହେଲା ଆମର 80 ନମ୍ବର, ଲାଷ୍ଟ ନମ୍ବର। 400 ଟଙ୍କାର ଶତକଡ଼ା 35 ଠାରୁ 240 ଟଙ୍କାର ଶତକଡ଼ା 80 କେତେ ବେଶୀ? ହେଲା, ତେବେ ଆମେ କ'ଣ କରିବା? 400 ଟଙ୍କାର ଶତକଡ଼ା 35 କେତେ ବାହାର କରିବା। 400 ଟଙ୍କାର ଶତକଡ଼ା 35 କହିଲେ କ'ଣ କରିବା ନା 400 ଗୁଣନ 35 ବିଭକ୍ତ 100 ହେଲା। 400 ଟଙ୍କାର ଶତକଡ଼ା 35 ବାହାର କରିବା ପାଇଁ ହେଲେ 400କୁ 35 ବିଭକ୍ତ 100ରେ ଗୁଣିଦେବା। ବୋଲେ ଦେଖ, ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଆଉ ରହିଲା 4। 35କୁ 4ରେ ଗୁଣିଦିଅ, 4 ଗୁଣନ 35 କେତେ ହେଇଗଲା ନା 4 ପଞ୍ଚା 20, ଶୂନ ରଖିଲା 2, 4 ତିରିକି 12, 2 14 ହେଲା 140 ଟଙ୍କା। 400 ଟଙ୍କାର ଶତକଡ଼ା 35 ହେଇଗଲା 140 ଟଙ୍କା। ସେମିତି 240 ଟଙ୍କାର ଶତକଡ଼ା 80 କେତେ? 240 ଟଙ୍କାର ଶତକଡ଼ା 80 କହିଲେ ସେମିତି 80 ବିଭକ୍ତ 100। ଏଇଟା ସେମିତି ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଲା, ଏଠୁ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଆଉ ରହିଲା 8।
24 ଗୁଣନ 8 ହେଲା। 24 ଗୁଣନ 8, 8 ଚଉକୁ 32, 2 ରଖିଲା 3, 8 ଦୁଣେ 16, 3 19 ହେଲା, 192 ଟଙ୍କା। ଏବେ ସେ କହୁଛି କେତେ ବେଶୀ? ଏଇ 140 ଟଙ୍କା ଠାରୁ 192 ଟଙ୍କା କେତେ ବେଶୀ? ଆମେ କ'ଣ କରିବା? 192ରୁ 140 ଫେଡ଼ିଦେବା। 192ରୁ 140 ଫେଡ଼ିଲେ କ'ଣ, ତଳ ଉପରୁ ଫେଡ଼ିବା, କାରଣ ତଳେ ଲେଖା ହେଇଛି 192 ହେଲା। ବୋଇଲେ 2ରୁ 0 ଗଲେ 2, 9ରୁ 4 ଗଲେ 5, 52 ଟଙ୍କା। ତେବେ 52 ଟଙ୍କା ହେଉଛି ଅଧିକ। ତେବେ ଆମର 1 ନମ୍ବର ଅପସନ୍ଟି ଠିକ୍ ଅଛି। ଏବେ ଆମେ 2004 ମସିହାର ସମସ୍ତ ପ୍ରଶ୍ନର ସମାଧାନ କଲେ। ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। କିପରି ଲାଗିଲା ମତାମତ ଦେବେ, ସେୟାର କରିବେ, ଲାଇକ୍ କରିବେ। ପରବର୍ତ୍ତୀ ସମୟରେ ପୁଣି ଅନ୍ୟ ଭିଡ଼ିଓ ସହିତ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ। Thank you.